ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। Welcome back to my channel Dipshikha's Life. So guys, ମୁଁ ଆଜି ଆପଣମାନଙ୍କ ସହିତ ବହୁତ ଦିନ ପରେ ଦେଖା ହେଉଛି, ରାଇଟ୍? ବହୁତ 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 ଦିନ ପରେ। କାରଣ ଗାଇଜ୍, ଏବେ ସବୁ ମାନେ ଏତେ ବିଜି ସିଡ୍ୟୁଲ୍ ହେଇଯାଇଛି ନା ଆପଣମାନଙ୍କ ପାଇଁ ମୋତେ ମାନେ ଏତେ ବିଜି ସିଡ୍ୟୁଲ୍ ହେଇଯାଇଛି କି ମୁଁ ଏବେ ମାନେ କିଛି ବି ମାନେ ଟିକେ ଭାବୁଛି କି ହଁ ଚାଲ ଟିକେ ବ୍ଲଗିଂ କରିବା, ଟିକେ ଇଣ୍ଟରାକ୍ଟ କରେ ଆପଣମାନଙ୍କୁ, ମୋ ଡେଲି ଲାଇଫ୍ ବଗେରା ଆଉ ଥରେ ଦେଖାଏ, ମାନେ ଡେଲି ଲାଇଫ୍ ବଗେରା ଦେଖାଏ, ବ୍ଲଗିଂ ବଗେରା, କ୍ଲାସେସ୍ ବଗେରା ବି ହେଉଛି ନା ଗାଇଜ୍, ତ ବହୁତ ମାନେ ଟେନସନ୍ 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 ଖାଲି। ମାନେ ଏତେ ବିଜି ସେଡ୍ୟୁଲ୍ ମୁଁ ଆପଣମାନଙ୍କୁ କହିପାରିବିନି। ସକାଳୁ 9:30ରୁ ଆରମ୍ଭ କରିକି ପୁରା 3ଟା, 3:30, 4ଟା ହେଇଯାଉଛି ସରୁ ସରୁ। ଲାଇକ୍ ଏମିତି ମାନେ ବିଜି ସେଡ୍ୟୁଲ୍ ହେଇଯାଇଛି କ୍ଲାସେସ୍ ବଗେରାର। ତ ଆଜି ଟିକେ ଜଲ୍ଦି କ୍ଲାସ୍ ସରିଗଲା, ମାନେ ଆଜି ଗୋଟେ ତ କ୍ଲାସ୍ ଥିଲା। ମୁଁ ଏଇଟା ମର୍ଣ୍ଣିଂରୁ ସୁଟ୍ କରିଥାନ୍ତି, ବ୍ଲଗ୍ କରିଥାନ୍ତି, ମର୍ଣ୍ଣିଂରୁ କରିଥାନ୍ତି, ବଟ୍ ଆଜି ଉଠୁ ଉଠୁ ଟିକେ ଲେଟ୍ ହେଇଗଲା, because କାଲି ରାତିରେ ମୁଁ ନୋଟ୍ସ ବଗେରା ଲେଖୁଥିଲି ଆଣ୍ଡ ସବୁ କିଛି କରୁ କରୁ ବହୁତ ଲେଟ୍ ହେଇଗଲା ଗାଇଜ୍। ତ ଇଭେନ୍ ଆଜି ମୁଁ ମୋର ୱାର୍କଆଉଟ୍ ବି କରିପାରିନି। ତ ମୁଁ ସେସବୁ ବ୍ଲଗ୍ ଆପଣମାନଙ୍କୁ ମାନେ ମୁଁ ମୋର ମର୍ଣ୍ଣିଂ ବ୍ଲଗ୍ ବଗେରା ବି ବହୁତ ଶୀଘ୍ର ଆଣିବି। ତ ଗାଇଜ୍, ଏବେ ମୋତେ ବହୁତ ଜୋରେ ଭୋକ ଲାଗିଲାଣି ଆଉ ମମି ବି ସେତେବେଳେ ଡାକିଲେଣି। ଚାଲନ୍ତୁ ଦେଖିବା ମମି ଆଜି କ'ଣ ରାନ୍ଧିଛନ୍ତି। ମୁଁ ଏବେ ଆସିଯାଇଛି ଆମ ରୋଷେଇ ଘରକୁ, ଦେଖିବା ଆଜି ମମି କ'ଣ କ'ଣ। ଆଉ ଗାଇଜ୍, ମୋ ଫେଭରେଟ୍ ଓ ଖଟା ହେଇଛି ଆଜି ଆଣ୍ଡ ମଟର ଆଳୁ ତରକାରୀ ତ ସକାଳର ଥିଲା। ୱାଓ, ଏଇଟା ମୋ ଫେଭରେଟ୍ ଶାଗ। ୟା ନାଁ କ'ଣ ମୁଁ ଜାଣିନି, ପଚାରିବାକୁ ପଡ଼ିବ। ୟା ନାଁ ତ ମୁଁ ଜାଣିନି। ଆଉ ଏଠି ଅଫକୋର୍ସ ଡାଲି ହେଇଥିବ, ୟା ଡାଲି ଆଣ୍ଡ ତଳେ ଭାତ। ଆଉ ୟେସ୍, ରାଇସ୍। ଚାଲନ୍ତୁ ଗାଇସ୍, ଫଟାଫଟ ବାଢ଼ିକି ମୁଁ ଖାଉଛି ଆଉ ଆପଣମାନଙ୍କୁ ବି ଦେଖାଉଛି। ହଁ, ଚલો ଚલો। ଗାଇସ୍, ମୁଁ ଆସିଯାଇଛି ମୋ ଖାଇବା ନେଇକିନା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଗାଇସ୍। ତ ମୁଁ ନେଇ ଆସିଛି ଭାତ, କଲରା ଭଜା। କଲରା ଭଜାଟା ମମି କେଉଁ ଗୋଟେ କଢ଼େଇରେ ରଖିଦେଇଥିଲି, ମୁଁ ଆପଣଙ୍କୁ ଦେଖିବା ଭୁଲିଗଲି। ଭାତ, କଲରା ଭଜା, ପାମ୍ପଡ଼। ଏଇଟା ଦିନ ଯେଉଁ ସକାଳର ମୋର ଚଣା ତରକାରୀ, ଏଇଟା ମୋ ଫେଭରେଟ୍ ତରକାରୀ। ଆଉ ଏଇଟା ମମାଙ୍କୁ ପଚାରିଲି, ଏଇଟା ହେଉଛି କଳଙ୍ଗ ଶାଗ ଆଉ ଏଇଟା ମୋ ଫେଭରେଟ୍ ଓ ଖଟା। ଆଉ ଗାଇସ୍, ମୁଁ ଏଇଟା ଗୋଟେ ଆପଣମାନଙ୍କୁ ପାଗ ଦେଖେଇବି। ଏଇଟା ଗୋଟେ ବହୁତ ୟମି ଲାଗେ ଗାଇସ୍। ମୁଁ ଫାର୍ଷ୍ଟ କ'ଣ କଲି, ଲେମ୍ବୁକୁ ଚିପୁଡ଼ି ଦେଲି ଲୁଣ ଉପରେ। ତାପରେ ମୁଁ ଏବେ ଲଙ୍କା ଚକୁଡ଼ି ଦେଉଛି। ମୋତେ ଟିକେ ରାଗ ଭଲ ଲାଗେ ତ ମୁଁ ତିନିଟା ଲଙ୍କା ନେଲି। ଆଉ ଏଠି ଦେଖନ୍ତୁ, ରସୁଣକୁ ମୁଁ ଅଲରେଡ଼ି ଛେଚିକି ଆଣିଥିଲି। ବଢ଼ିଆ ବାସ୍ନା ବି ହୁଏ ଗାଇସ୍। ୟାକୁ ଭଲସେ ମକଚି ଦେବେ। ମକଚି ସାରିଲା ପରେ ଏଇଠି ମୁଁ ଗୋଟେ ଗ୍ଲାସ୍ରେ ଯେଉଁ ପାଣି ରଖିଛି, ଜଷ୍ଟ ଟିକେ ଦେଖନ୍ତୁ, ଜଷ୍ଟ ଟିକେ ପାଣି ମିଶାଇବେ ଆଣ୍ଡ ମିକ୍ସ କରିଦେବେ। ବାସ୍ ଗାଇସ୍, ୟାର ସ୍ମେଲ୍ ଆଉ ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ଗାଇସ୍, ମୁଁ ଜଷ୍ଟ ଏବେ ଖାଇକି ଉଠିଲି। ଅଗେନ୍ ମୁଁ ବହୁତ ବେଶୀ ପାଣି ପିଇଦେଲି। ମୋର ଗୋଟେ ଗୁଣ ବହୁତ ଖରାପ ଗାଇସ୍, ମୋତେ ରାଗ ଲାଗେ, ମୁଁ ପାଣି ପିଇଦିଏ, ଜବକି ରୁଲ୍ସ ହିସାବରେ after taking meal 15 to 30 minutes ପରେ ପାଣି ପିଇବା କଥା, ବଟ୍ ମୁଁ ଗ୍ରେଟ୍। ଆପଣମାନେ ଭାବୁଥିବେ ନା ମୁଁ ବାଲକନିରେ ହିଁ କାହିଁ ଏତେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ବାସ୍, ମୋତେ ମୋ ବାଲକନିର ମୋତେ ଏଇ ମାନେ ମୋତେ ବେଡ୍ ପସନ୍ଦ ନାହିଁ, ମୋତେ ମୋ ରୁମ୍ ବି ମୋତେ ଭଲ ଲାଗେନି। ମୁଁ ଦିନ ଯାକ ଏଇଠି ସ୍ପେଣ୍ଡ କରିବି। This things obsessed me, the sky and the मतलब बहुत सारा माने sky and the birds, beautiful birds. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବାକୁ ଯାଉଛି। ସୋ ଗାଇଜ୍, ମୁଁ ଜାଣିଛି ଆପଣ ବହୁତ ହସିବେ, ବହୁତ ମସ୍ତି ମଜାକ ବି କରିବେ, ବଟ୍ ମୋତେ ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବାର ଅଛି ଆଜି। ସୋ ଆପଣମାନେ ଟିକେ ତ ଗେସ୍ କରି ସାରିଥିବେ କି ମୁଁ ଆଜି ମୋ ଲ୍ୟାପଟପ୍ କାହିଁ ନେଇକି ଆସିଛି ମୋ ସାଙ୍ଗରେ। ଲ୍ୟାପଟପ୍ ତ ମୋ ସହିତ ସଦାବେଳେ ଥାଏ ଏକା, ଲେକିନ୍ ଆଜି କାହିଁକି ଅଛି? କାରଣ ମୁଁ ଆଜି ଆପଣମାନଙ୍କୁ ମୋର ଚାଇଲ୍ଡହୁଡ୍ ପିକ୍ସ ଦେଖେଇବାକୁ ଯାଉଛି। ସୋ ଗାଇଜ୍, ଫାର୍ଷ୍ଟ ପିକ୍ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଫାର୍ଷ୍ଟ ପିକ୍, ଗଡ୍, ୟେସ୍। ତ ଫାର୍ଷ୍ଟ ପିକ୍ ଥିଲା ଆମର बचपन का तस्वीर, ଯେତେବେଳେ ମୋର ଏଜ୍ ଥିଲା ଆରାଉଣ୍ଡ 3 ଇୟର୍ସ। ଆଣ୍ଡ ପୂଜା ତ ବହୁତ ହି ଛୋଟ ଥିଲା ୟାର, ପୂଜା ବହୁତ ହି ଛୋଟ ଥିଲା। ମେ ବି ସିଏ କିଛି ମାସର ହେଇଥିଲା ୟା, ଲାଇକ୍ ମୋତେ ମନେ ନାହିଁ ଗାଇଜ୍, ବହୁତ ମାନେ ବହୁତ ବର୍ଷ ପୂର୍ବ କଥା। मैं तो खुद बच्ची थी, मुझे खुद को कुछ याद नहीं था कि ଆମର ଏଇଟା ଏଇ ଫଟୋ କେବେ କ୍ଲିକ୍ କରାଇଥିଲା। ତ ଲାଇକ୍ ଏଇ ଫଟୋ ମୋର सबसे ଫେଭରେଟ୍। ତ ୟା ଗଡ୍, ନେକ୍ସଟ ପିକ୍। मुझे अपनी शक्ल देख के हंसी आ रही है गाइस। ଆପଣମାନେ ବି ହସି ଦିଅନ୍ତୁ, ଆଉ କ'ଣ କରିପାରିବେ। ମୋ ଘୁଙ୍ଗରାଲା ବାଲ, my curly hairs and stuff. Puja is always cute. Even ସେତେବେଳେ ବି କ୍ୟୁଟ୍ ଥିଲା ଆଣ୍ଡ ଏବେ ବି କ୍ୟୁଟ୍ ଅଛି। ସେ ତ ସବୁବେଳେ ହିଁ କ୍ୟୁଟ୍ ଥିଲା। ସୋ ଗାଇଜ୍, ଏଇଟା ଥିଲା ଯେତେବେଳେ ମୁଁ କ୍ଲାସ୍ 5ରେ ପଢ଼ୁଥିଲି। ନୋ, 5 ବେଶୀ କହିଦେଲି, 4ରେ ପଢ଼ୁଥିଲି। ୟା, 4ରେ ପଢ଼ୁଥିଲି। 4 କି 5 ମୋତେ ମନେ ବି ନାହିଁ। 5ରେ ଏତେ ଛୋଟ ନଥିଲି ମୁଁ। ହଁ, 5ରେ ଏତେ ଛୋଟ ନଥିଲି। 4, ହଁ, 4ରେ ହିଁ ପଢ଼ୁଥିଲି ମୁଁ। ତ 4ରେ ପଢ଼ୁଥିଲି ଆଣ୍ଡ ପୂଜା ମେ ବି କ୍ଲାସ୍ କେତେ ପଢ଼ୁଥିବ ମୋତେ ମନେ ନାହିଁ। ତ ସେ ଯେତେ ବି 3 ବର୍ଷ ସାନ ହିଁ ସେ ମୋଠୁ। ତ ସେ ମୁଁ ଯଦି 4ରେ ଥିଲି ତ ସେ ମେ ବି ଥିବ 1ରେ, ଏମିତି କିଛି। ତ ମାନେ ସେତେବେଳେ ମୁଁ ଆକ୍ଚୁଆଲି ୟାର ବହୁତ କେୟାର କରେ ଗାଇସ୍। ତ ମୁଁ ୟାର କେୟାର କରେ ମାନେ ଲାଇକ୍ ଖୁଡ଼ି, ଲାଇକ୍ ବିନ୍ଦାସ। ସେ ମାନେ ଗୁଡି ଅଛି ମାନେ ଆଉ କିଛି ଟେନସନ୍ ହିଁ ନାହିଁ, because ମୁଁ ତାକୁ ପାଣି ପିଆଇବି, ତାକୁ ଖୁଆଇଦେବି। ଇଭେନ୍ ଆମେ ମିଶିକି ଗୋଟେ ଥାଳିରେ ଖାଉଥିଲୁ ଆଣ୍ଡ ଏଭ୍ରିଥିଙ୍ଗ, ମାନେ ବହୁତ ही मस्ती କରୁଥିଲୁ। ଏବେ ବି ଖାଉଛୁ। ଲାଇକ୍ तब मैं उसकी ज़्यादा केयर करती थी। ଏବେ ତ ସେ ବି ବଡ଼ ହେଇଗଲାଣି, ତ ଟିକେ ବେଶୀ ଆଟିଟ୍ୟୁଡ଼ ଷ୍ଟାଇଲ୍ ମାରୁଛି कि मैं अपना ख्याल रख सकती हूँ, तो इसीलिए। ବଟ୍ ଏବେ ବି ମୋର ଅଭ୍ୟାସ ଯାଇନି। ତାକୁ ମୁଁ ପାଣି ପିଇବି ମାନେ ମୁଁ ତାକୁ ସବୁବେଳେ ଗ୍ଲାସ୍ ପାଣି ଦିଏ ଆଣ୍ଡ ଏଇ ଆଦତଟା ରହିଯାଇଛି। ତ ମୁଁ ସେ ଖାଇବ ମାନେ ମୁଁ ତାକୁ ଯେମିତି ବି ହେଲେ ପାଣି ପିଆଇବି। So this pic is my love. So ନେକ୍ସଟକୁ ଯିବା। ଆଣ୍ଡ ଏଇଟା ଜଷ୍ଟ ମାନେ ମୁଁ କ'ଣ କହିବି, ଏଇଟା ସେଇ ଦିନର ହିଁ ପିକ୍। ମାନେ ଜଷ୍ଟ ସେ ପାଣି ପିଇକି ଗୋଟେ କ'ଣ ଗୋଟେ ଫନି ହେଇଥିଲା, କେଜାଣି କ'ଣ ହେଇଥିଲା ସେଦିନ। ତ ମାନେ ଗୋଟେ ଫନି ଇନସିଡେଣ୍ଟ ହେଇଥିଲା, ତ ମୁଁ କହିପାରିବିନି, ମୋତେ ମନେ ନାହିଁ ଆକ୍ଚୁଆଲି। ଏଇଟା ଗୋଟେ ଫନି ଇନସିଡେଣ୍ଟ ହେଇଥିଲା ଆଣ୍ଡ ସେ ପାଣି ବାହାର କରିଦେଇଥିଲା କି କ'ଣ ହେଇଥିଲା ମୁଁ ଜାଣିନି। ବଟ୍ ୱାଟ୍ ଏଭର୍, ମୋତେ ବହୁତ ମଜା ଲାଗେ ଯେତେବେଳେ ଏ ଖୁଡ଼ିଠୁ ଗାଳି ଶୁଣେ। ମୁଁ ଆଜି ସବୁ କିଛି ଆପଣଙ୍କ ସାମ୍ନାରେ ରିଭିଲ୍ କରୁଛି। ସିଏ ତା ପାଖକୁ ଯିବି ମାନେ ମୋତେ କଲ୍ କରିକି ଶୋଧିବ ସେ ଗୋଟେ, "ଦିଦି, ତୁମେ କ'ଣ କହିଦେଉଛ?" ହଁ, ଲାଇକ୍ ଏତେ କ୍ୟୁଟ୍ ଥିଲା ନା, ମାନେ ଗେହ୍ଲି ଝିଅ, ଘରର ସବୁଠୁ ଗେହ୍ଲି ଝିଅ ଇଏ। ଆଣ୍ଡ ଆରେ ମୋ ନଜର ୟା ଉପରେ ହଟେନି, ଏତେ କ୍ୟୁଟ୍ ଟିକେ। ଆଣ୍ଡ ବଚପନରେ ମାନେ ସେଇଦିନର ଘଟଣା ମୋତେ କିଛି ମନେ ପଡ଼ୁନି ଆକ୍ଚୁଆଲି, ମାନେ କ'ଣ ହେଇଥିଲା ସେଦିନ। କିଛି ଗୋଟେ ବଦମାସି କରୁଥିଲା କି କ'ଣ, ପାଣି ତାକୁ ପିଆଉଥିଲି ଆଣ୍ଡ ପାଣି କାଢ଼ିଦେଲା। And this my hand, guys. ମୁଁ ତାକୁ ଅଟକଉଛି, "ଆରେ ର ର ର, ପାଣି ପିଇଦେ, ପାଣି ପିଇଦେ।" कुछ भी था हम लोग के बीच में। ସୋ ଗାଇଜ୍, ନେକ୍ସଟ ହେଉଛି ଏଇଟା। ଗାଇଜ୍, ମୋତେ ବହୁତ ହସ ଲାଗୁଛି। ଏ ପିକ୍ଟା ସବୁଠୁ ଏପିକ୍ ପିକ୍। ହଁ, ଆପଣମାନେ ବି ହସି ଦିଅନ୍ତୁ ଦେଖିକିନା। ଆମେ ଆକ୍ଚୁଆଲି ବଚପନରେ ବହୁତ ଗେମ୍ସ ଖେଳିଛୁ, ବହୁତ ଏନ୍ଜୟ କରିଛୁ। लाइक कहता है ना, बचपन का लाइफ जो होता है, मतलब ଚାଇଲ୍ଡହୁଡ୍ ଲାଇଫ୍, ବହୁତ ଭଲସେ ଖେଳିଛୁ ଆମେ। ଲାଇକ୍ ଆମେ କ'ଣ କ'ଣ ଖେଳୁଥିଲୁ ମୁଁ ଆପଣଙ୍କୁ କହିଦିଏ ହେଲା। Barbie doll, kitchen set. And you won't believe, guys, ପୂଜା ପାଖରେ ଗୋଟେ ବାର୍ବି ଡଲ୍ର ସେଟ୍ ଥିଲା। ତା ଘର, ତା ଦୁଆର, ଏଭ୍ରିଥିଙ୍ଗ ଥିଲା ତା ପାଖରେ। ଇଭେନ୍ ମୋତେ ବହୁତ ମଜା ଆସୁଥିଲା ତା ସହିତ ଖେଳିବା ପାଇଁ। ତ ବାର୍ବି ଡଲ୍ ଥିଲା, କିଚେନ୍ ସେଟ୍ ଖେଳୁଥିଲୁ, ଘର ଘର ଖେଳୁଥିଲୁ। ଦେନ୍ ଆମେ କେତେ କ'ଣ ଷ୍ଟୋରିଜ୍ ଯାହା ଆମେ ଟିଭିରୁ ଦେଖୁଥିଲୁ ବଚପନ କି, ମତଲବ ଆପଣ ତ ଜାଣିଛନ୍ତି, ଆମେ ଯାହା ବଚପନରେ ଦେଖିଦେଉ ବାସ୍ ସେଇଟା ମାଇଣ୍ଡରେ ଷ୍ଟକ୍ ହେଇକି ରହିଯାଏ। And we used to play like a role. ମାନେ ଆମେ ଏଇ ମୁଁ ବୋହୂର ରୋଲ୍ କରିବି, ସେ ମାଉସୀ, ସେ ମୋ ଝିଅର ରୋଲ୍ କରିଦେବ। କେବେ ଆମେ ଜେଠାନୀ ଦେବରାନୀ ବି ଖେଳୁଥିଲୁ। ଆମେ କେତେ କ'ଣ ଖେଳୁଛୁ। ଆମେ ଗରିବ ଖେଳ, ମାନେ ଭିକାରୀ ଭିକାରୀ ଗେମ୍ ଖେଳୁ, ଗରିବ ଗେମ୍ ଖେଳୁ। ଲାଇକ୍ ଏତେ ହସ ଲାଗେ ସେତେବେଳର କଥା ଭାବିକି ଗାଇସ୍, ମୁଁ କହିପାରିବିନି। ଆଣ୍ଡ ସେଇଦିନ ମେ ବି ଆମେ କ'ଣ ହିଁ ଖେଳୁଥିଲୁ ମୋତେ ମନେ ନାହିଁ, ବଟ୍ जितना तक मुझे याद आ रहा है, ଆମେ ବୋହୂ ବୋହୂ ଖେଳୁଥିଲୁ। ଲାଇକ୍ ଆଣ୍ଡ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ମୋର ଦୁଷ୍ଟ ଭାଇ, ମୋ ନିଜ ଭାଇ ମିକୁଲ। ଦେଖନ୍ତୁ କେଉଁ ନଜରରେ ସେ ଅନଉଛି। ବହୁତ ଦୁଷ୍ଟ ଥିଲା। ହଁ guys, next pic is this. Oh God, ଦେଖନ୍ତୁ ନା ମୁଁ କେତେ ଇନୋସେଣ୍ଟ ଦେଖାଯାଉଛି ନା। ଓହୋ, ଯେମିତି ମାନେ ଗୋଟେ ମୋତେ କିଏ ଗୋଟେ ଚାପଡ଼ାଟେ ମାରିଦେଇଛି ଜୋରସେ। ଓ ଗଡ୍, ଆମେ ବହୁତ, ମୋତେ ଶାଢ଼ୀ ପିନ୍ଧିବା ବଚପନରୁ ହିଁ ବହୁତ ଭଲ ଲାଗେ। ମୋତେ ଯଦି ଟାଇମ୍ ମିଳିବ କେବେ ବି, ମୁଁ ନେକ୍ସଟ ଯେବେ ବି ଆପଣଙ୍କ ସହିତ, ମାନେ କେବେ ବି ମୋତେ ଟାଇମ୍ ମିଳିଲା, ତ ମୁଁ ଆପଣମାନଙ୍କୁ ମୋ ଆଲବମ୍ସ ସେୟାର କରିବି। ସେଥିରେ ବହୁତ ସାରା ପିକ୍ସ ଅଛି ଗାଇଜ୍ ସେଥିରେ। ତ ଏଇଟା ହେଉଛି ଗାଇଜ୍ ଗାଁର ହିଁ। ମୋଷ୍ଟଲି ମୁଁ ଗାଁରେ ବେଶୀ ଖେଳେ। ପୂଜା ଥାଏ, ଭାଇ ଥାଏ, ତ ଆମେ ସବୁ ତିନି। ତ ଏଇଟା ଥିଲା, ଆମେ ଗରିବ ଗରିବ ଖେଳୁଥିଲୁ ଆଣ୍ଡ ମୁଁ ତଳକୁ ପାଣି ନେବାକୁ ଆସିଥିଲି କି କ'ଣ ମୁଁ ଜାଣିନି, କି କାହାକୁ ଗୋଟେ ପାଣି ଦେଉଥିଲି କି କ'ଣ, ମୋତେ ମନେ ପଡ଼ୁନି ଆକ୍ଚୁଆଲି କ'ଣ ହେଇଥିଲା ସେଦିନ। ତ ହଁ ଗାଇଜ୍, ତ ମୁଁ କ'ଣ ଖେଳୁଥିଲି ମୋତେ ମନେ ଅଛି। ମୁଁ ଶାଢ଼ୀ ହୁଲିଆ ବଗେରା ଦେଖିକି ମୁଁ ଜାଣିଯିବି। ଯଦି ମୁଁ ଦାମିକା ଶାଢ଼ୀ ପିନ୍ଧିବି, ମାନେ ଟିକେ ଚୁମକି ଫୁମକି ଶାଢ଼ୀ, ତ ଆମେ ଧନୀ ଧନୀ ଖେଳୁଛୁ। ଆଉ ଯଦି ମୁଁ ମୋ ଜେଜେମାଙ୍କ ଶାଢ଼ୀ ପିନ୍ଧିଲି, ଏଇଟା ମୁଁ ମୋ ଜେଜେମାଙ୍କ ଶାଢ଼ୀ ପିନ୍ଧୁଛି ମାନେ ମୁଁ ଗରିବ ଗରିବ ଖେଳୁଛି। ଲାଇକ୍ कुछ भी था ଗାଇଜ୍, ଲେକିନ୍ ସତରେ guys, old days were awesome. ବହୁତ ଭଲ ଥିଲା। ଏଇ ପିକ୍ଟା ଆମେ ସେଇଦିନ, ଏଇଟା ଦିନ ଟାଇମ୍ ଥିଲା, ଅଫକୋର୍ସ ଏଇଟା ଦିନ ଟାଇମ୍ ହିଁ ଥିଲା। ଆଣ୍ଡ ଆମେ एक दूसरे को पाउडर लगा के फेशियल फेशियल कर रहे थे, पता नहीं क्या कर रहे थे। ବ୍ୟୁଟି ପାର୍ଲର, ହଁ, ମୋତେ ମନେ ଅଛି, ଆମେ ବ୍ୟୁଟି ପାର୍ଲର ଗେମ୍ ଖେଳୁଥିଲୁ ସେଦିନ। ମାନେ ଆମ ଘରେ କିଏ ବି କଷ୍ଟମର ଆସୁନଥିଲେ ଆମ ପାଖରେ। ତ ଆମେ ଆଟ୍ ଲାଷ୍ଟ କ'ଣ କଲୁ, ଦୁଇ ଜଣଙ୍କୁ ଲିପାପୋତି ହେଇଗଲୁ।
ଆଣ୍ଡ ଦୁଇ ଜଣ ବେଡ୍ ଉପରେ ଖଲାସ ହେଇକି ଶୋଇଛୁ। ଆମର କେହି କଷ୍ଟମର ହିଁ ଆସୁନାହାନ୍ତି, ଆମେ ନିଜେ ହିଁ ନିଜେ ରେଡ଼ି ହେଇଗଲୁ। ୱାଓ ଗାଇଜ୍, ୱାଓ! ମାନେ ଏମିତି ଏପିକ୍ ଥିଲୁ ଆମେ, କ'ଣ ହିଁ କହିବି। ମସ୍ତ ଥିଲା, ମସ୍ତ ଥିଲା, ଏକଦମ ମସ୍ତ ଥିଲା। ତ ଏଇ ପିକ୍ଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ମୋର ଏବେ ଲାଷ୍ଟ ପିକ୍ ଆପଣମାନଙ୍କୁ ଦେଖାଉଛି, କି ବହୁତ ନିଦ ଲାଗିଲାଣି ମୋତେ। So last pic, God, thing is that ସେ ଆମେ ଆକ୍ଚୁଆଲି ଗୋଟେ ପାର୍କକୁ ଯାଇଥିଲୁ। ତ ସେ ପାର୍କରେ ମାନେ ଏଇଟା ଗୋଟେ ଟାଇଗର ଥିଲା, ଯାହା ଭିତରେ ଏମିତି ଗଳିକି ତମେ ଫଟୋ କ୍ଲିକ୍ସ ବଗେରା କରିପାରିବ। ତ ମୋତେ ଦେଖିକି ଏତେ ହସ ଲାଗୁଛି ଗାଇସ୍ କି କ'ଣ କହିବି। ହଁ, ତ ମାନେ ଫଟୋ କ୍ଲିକ୍ ବଗେରା କରିପାରିବ। ତ ସେ ମାନେ ଆମେ ଦୁଇ ଜଣ ଫାଇଟ୍ କଲୁ। ମୁଁ କହିଲି ନା, ମୁଁ ଆଗ ଯିବି। ସେ କହିଲା, ନା, ମୁଁ ଛୋଟ ଅଛି, ମୁଁ ଆଗ ଯିବି। କହିଲା, ହଉ ତୁ ଯା। ମୁଁ ତାକୁ ପଛ ପଟୁ ରାଗିକି ଅନେଇଛି କି କେତେବେଳେ ହିଁ ଆସିବ, ମୁଁ ମୁଣ୍ଡ ଗଳେଇକି ଫଟୋ କ୍ଲିକ୍ କରିବି। ଲାଇକ୍ ଏମିତି ହେଇଥିଲା ଗାଇସ୍। ସୋ ଏଇଟା ଗୋଟେ ମସ୍ତ ଥିଲା, ମସ୍ତ, ମାନେ ବହୁତ ମସ୍ତି କରିଥିଲୁ ଆମେ ସେଦିନ, ମୋତେ ମନେ ଅଛି। ଆଣ୍ଡ ଆମେ ଯେତେ ଥର ବି ମାନେ କୁଆଡ଼େ ବି ବୁଲାବୁଲି କରିବାକୁ ଯାଉ, ବହୁତ ଏନ୍ଜୟ କରୁ, ବହୁତ ହି ବହୁତ ହି ମସ୍ତି, ବହୁତ ବେଶୀ ଏନ୍ଜୟ କରୁ। ସୋ ଗାଇଜ୍, ଏବେ ମୁଁ ଫଟୋ ସେସନ୍ଟା ଏଇଠି ଏଣ୍ଡ କରିଦେଉଛି, କାରଣ ଏବେ ହେଇଗଲାଣି କେତେ? 3:40 ହେଇଗଲାଣି ଗାଇଜ୍, 3:40 ହେଇଯାଇଛି। ଏବେ ମୁଁ ଯିବି, ଟିକେ ରେଷ୍ଟ କରିବି, because ମୁଁ ଏବେ ବହୁତ ଖାଇ ଦେଇଛି ଆଣ୍ଡ ଖାଇଦେଲା ପରେ ଟିକେ ନ ଶୋଇଲେ ମୋତେ ଭଲ ଲାଗେନି। ଟିକେ ରେଷ୍ଟ କରିବି, ଜଷ୍ଟ ସଟ୍ ଡାଉନ୍ କରିଦିଅ ମୋ ଲ୍ୟାପଟପ୍। ଆଣ୍ଡ ଏବେ ତ ଗାଇଜ୍ ବର୍ଷା ବି ହେଉଛି ଝିପିରି ଝିପିରି। ନହେଲେ କମେଣ୍ଟ କରିବେ କି ଆପଣମାନଙ୍କୁ କେଉଁ ଫଟୋଟା ବେଶୀ ଭଲ ଲାଗିଲା ଆଣ୍ଡ କେଉଁ ପିକ୍ଟା ଆପଣଙ୍କୁ ବେଶୀ ଫନିଏଷ୍ଟ ଲାଗିଲା। ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ ଗାଇଜ୍। ତ ସୋ ଗାଇଜ୍, ମୁଁ ଏବେ ଯାଉଛି, ଟିକେ ରେଷ୍ଟ ନେଇଯିବି। ଆପଣମାନଙ୍କୁ ଶୋଇକି ଉଠିକି ଦେଖାଉଛି ତାହେଲେ, ଠିକ୍ ଅଛି, ବାଇ। ମୁଁ ଏବେ ହିଁ ଜଷ୍ଟ ଉଠିଲି ଆଣ୍ଡ ଜଷ୍ଟ ଏବେ ହିଁ ମୁଁ ଚା ବନେଇକି ଆଣିଲି ଗାଇଜ୍, କାରଣ ମୋର ଏଇ ଲକଡାଉନରେ ଏତେ ଖରାପ ଅଭ୍ୟାସ ହେଇଯାଇଛି କି ମୁଁ ଟିକେ ଚା ନ ପିଇ ପାରିଲେ ମୋତେ ଟିକେ ଭଲ ଲାଗେନି। So guys, the view is awesome. So guys, ମୁଁ ମୋର ଚାଟା ଜଷ୍ଟ ଏବେ ଫିନିଶ୍ କରିଦେଲି, ଏବେ ଟିକେ ଭଲ ଲାଗିଲା। ସୋ ଗାଇଜ୍, ମୁଁ ଏବେ କିଛି ମାନେ ମୁଁ ଆପଣମାନଙ୍କ ସହିତ କିଛି ଭଲସେ ଆଜି କିଛି ସେୟାର କରିପାରିଲିନି। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଫୁଡ଼୍ ବି ସେୟାର କରିଥାନ୍ତି, but due to some problem, actually ଆମ କିଚେନ୍ରେ ଟିକେ ସଫାସଫି ଚାଲିଛି, ତ ମାମା ଏବେ ଟିକେ ବିଜି ଅଛନ୍ତି, ମାନେ ସେଟିଂ ୱେଟିଂ ହେଉଛି କିଚେନ୍ଟା ଟିକେ। ତ ମୁଁ ଆଜି ଆପଣଙ୍କ ସହିତ କିଛି ବି ସେୟାର କରିପାରିବିନି। ମୁଁ ଆଜି ଆପଣମାନଙ୍କୁ କିଛି ଗୋଟେ ଭଲ ଆଇଟମ୍ଟା ସେୟାର କରିଥାନ୍ତି ଭାବୁଥିଲି, because ଏବେ ମୁଁ ଟିକେ ଫ୍ରି ଥିଲି, ଦେନ୍ ସନ୍ଧ୍ୟାବେଳେ ମୁଁ ଏଡ଼ିଟିଂ ବଗେରା କରିବା ପାଇଁ ବସି ଯାଇଥାନ୍ତି। ତ मैं सोच रही थी कि आपको कुछ बना के खिला देती, खिला तो नहीं सकती, दिखा सकती हूँ, ताकि आप घर पे ट्राई कर सकते थे। बट कोई बात नहीं, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସିଓର ଗୋଟେ ରେସିପି ସେୟାର କରିବି ଆପଣଙ୍କୁ। ସୋ ଗାଇଜ୍, ମୁଁ ଏବେ ଆପଣମାନଙ୍କଠୁ ବିଦାୟ ନେଉଛି। ଆଶା କରୁଛି ଆପଣ ସବୁ ଭଲରେ ରୁହନ୍ତୁ ଆଣ୍ଡ ଆଗକୁ ବି ଭଲରେ ଥାଆନ୍ତୁ ଆଣ୍ଡ ଆଗକୁ ବି ମାନେ ଘରେ ରୁହନ୍ତୁ ଆଣ୍ଡ ବେଶୀ ବାହାରକୁ ଯାଆନ୍ତୁ ନାହିଁ, କାରଣ ଏ କୋଭିଡ଼ ସିଚୁଏସନ୍ କିଛି କହିହେବନି। ବଟ୍ ହେଲେ ବି ଆପଣଙ୍କର କେୟାର ନିଅନ୍ତୁ, ହେଲା। ଆଉ ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି, then do like, share and subscribe to my channel. And please guys, ଆପଣମାନଙ୍କର ସପୋର୍ଟ ବହୁତ ଦରକାର ମୋତେ, ତ please keep supporting me. Love you guys. Bye guys, take care. फिर मिलेंगे चलते चलते।